ଜୟ ଜଗନ୍ନାଥ। ଆଜି ଗୋଟେ ସୁନ୍ଦର କଥା, ଯେଉଁଟା ଆପଣଙ୍କୁ ବହୁତ ଭଲ ଲାଗିବ, ଆଉ ଏଇଟା ସତ୍ୟ, ଆପଣମାନଙ୍କ ଲାଇଫରେ ମଧ୍ୟ ଘଟୁଛି, ସେଇ କଥାଟା ଜଣାଉଛି। ଆସନ୍ତୁ ଶୁଣିବା। ଯଦି ଆପଣଙ୍କ ପାଖରେ ପଇସା ଅଛି, ତାହେଲେ ଗୋଟେ ସୁନ୍ଦର ଭାଇ, ଗୋଟେ ସୁନ୍ଦର ବାପ, ଗୋଟେ ସୁନ୍ଦର ସ୍ୱାମୀ ଆଉ ଗୋଟେ ସୁନ୍ଦର ବାପର ପୁଅ ମଧ୍ୟ ହୋଇପାରିବ। ଯଦି ପାଖରେ ପଇସା ନାହିଁ, ଏସବୁକୁ ଭୁଲି ଯାଆନ୍ତୁ। କାରଣ ଶରୀରକୁ ଦେଖି କେହି କେବେ ଭଲ ପାଆନ୍ତିନି, କେବଳ ଆପଣଙ୍କର ପଇସାକୁ ଦେଖି ସମସ୍ତେ ଭଲ ପାଆନ୍ତି। ନିଜର ଆତ୍ମୀୟତା କଥା ମୁଁ କହୁଛି, ନିଜ ସ୍ତ୍ରୀ ହଉ, ଛୁଆ ପିଲା ହଉ, ବାପା ମା' ହଉ, ଭାଇ ଭଉଣୀ ହଉ, ସମସ୍ତେ। ଯଦି ପାଖରେ ପଇସା ଅଛି, ତାହେଲେ ତୁ ସମସ୍ତଙ୍କର ଆପଣାର ହେଇପାରିବୁ, ନହେଲେ କେହି ଆପଣାର କରିପାରିବେ ନାହିଁ। ଏଇଟା ନିରାଟ ସତ୍ୟ। ପାଖରେ ପଇସା ଅଛି, ପିଲାମାନଙ୍କର ସୁନ୍ଦର ବାପା। ପାଖରେ ପଇସା ଅଛି, ସ୍ତ୍ରୀର ସୁନ୍ଦର ସ୍ୱାମୀ। ପାଖରେ ପଇସା ଅଛି, ଗୋଟେ ବାପର ଗେହ୍ଲା ପୁଅ ଆଉ ଗୋଟେ ଭଉଣୀର ଗେହ୍ଲା ଭାଇ। ଏଇଟା ସତ୍ୟ। ତେଣୁକରି ପଇସାଟା ବର୍ତ୍ତମାନ ପାଇଁ ସବୁଠାରୁ ମହାନ। ପଇସାକୁ କେବେ ହାତଛଡ଼ା କରିବ ନାହିଁ। ଆଉ ଯେକୌଣସି ପରିସ୍ଥିତି ଆସୁ, ପଇସା ସବୁକିଛିର ସମାଧାନ କରିଦେବ। ଜୟ ଜଗନ୍ନାଥ। ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି।